ପାଇଁ ପ୍ରକ୍ରିୟା ଆରମ୍ଭ କଲା ଏଆଇସିସି। ଓଡ଼ିଶା କଂଗ୍ରେସରେ କିଏ ହେବେ ପିସିସି ସଭାପତି, ସେ ନେଇ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ରିପୋର୍ଟ ନେବ ଏଆଇସିସି। ଏହା ସହିତ ଓଡ଼ିଶା କଂଗ୍ରେସର ନେତୃତ୍ୱ ଓ ସାଂଗଠନିକ ସ୍ଥିତି ବୁଝିବା ଲାଗି ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହାନ୍ତଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। ଏମାନେ ଓଡ଼ିଶା ଆସି ସ୍ଥିତି ପରଖିବା ସହିତ ରିପୋର୍ଟ ଦେବେ କଂଗ୍ରେସ ହାଇକମାଣ୍ଡକୁ। 2024 ନିର୍ବାଚନରେ ଓଡ଼ିଶା କଂଗ୍ରେସ ପାଇଁ ଅବଜର୍ଭର ଥିଲେ ମୀନାକ୍ଷୀ ଏବଂ ଏଆଇସିସି ବର୍ତ୍ତମାନ ନିଜର ପ୍ରକ୍ରିୟା ଆରମ୍ଭ କରିଯାଇଛି। ପିସିସି ସଭାପତି ଚୟନ କିଭଳି କରାଯିବ, କେଉଁ ଆଧାରରେ କରାଯିବ, ଓଡ଼ିଶା କଂଗ୍ରେସରେ କିଏ ହେବେ ପିସିସି ସଭାପତି, ସେ ନେଇ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ରିପୋର୍ଟ ନେବ ଏଆଇସିସି। ଏହା ସହିତ ଓଡ଼ିଶା କଂଗ୍ରେସର ନେତୃତ୍ୱ ଓ ସାଂଗଠନିକ ସ୍ଥିତି ବୁଝିବା ଲାଗି ମଧ୍ୟ ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। ସେମାନେ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ କଂଗ୍ରେସର ସ୍ଥିତି ପରଖିବେ। ଏଆଇସିସି ସଭାପତି କାହାକୁ କରାଯିବ, କାହା ସପକ୍ଷରେ ଅଧିକ ଜନମତ ରହୁଛି ଏବଂ କାହାକୁ ପସନ୍ଦ କରୁଛନ୍ତି ନେତା। 2024 ନିର୍ବାଚନରେ ଓଡ଼ିଶା କଂଗ୍ରେସ ପାଇଁ ଅବଜର୍ଭର ଥିଲେ ମୀନାକ୍ଷୀ। ପୁଣିଥରେ କହି ରଖୁଛୁ, ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସଙ୍କୁ ଏଆଇସିସି ଦାୟିତ୍ୱ ଦେଇଛି ଯେ ଓଡ଼ିଶାରେ ପରବର୍ତ୍ତୀ ପିସିସି ସଭାପତି କିଏ ହେବେ ସେ ନେଇ ରିପୋର୍ଟ ଦେବେ ଏମାନେ କେନ୍ଦ୍ରକୁ। ଏବଂ ଏହା ସହିତ ଯେଉଁଭଳି ଭାବରେ କଂଗ୍ରେସ ହାଇକମାଣ୍ଡ ହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଅନ୍ତି, ତେଣୁ ଏଆଇସିସି ହିଁ କ'ଣ ନିଷ୍ପତ୍ତି ନେଉଛି ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ଏଆଇସିସି ନିଜର ପ୍ରକ୍ରିୟା ଆରମ୍ଭ କରିଦେଇଛି। ପରବର୍ତ୍ତୀ ପିସିସି ସଭାପତି ରାଜ୍ୟରେ କାହାକୁ କରାଯିବ କଂଗ୍ରେସ ତରଫରୁ, ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ ଆରମ୍ଭ କରାଯିବ। ଏଥିପାଇଁ ଦୁଇ ଜଣ ଅବଜର୍ଭରକୁ ମଧ୍ୟ ନିଯୁକ୍ତ କରାଯାଇଛି। ପିସିସି ସଭାପତି ଚୟନ କରିବା ପାଇଁ ଏଆଇସିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ କିଏ ପିସିସି ସଭାପତି ହେବେ ସେ ନେଇ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ରିପୋର୍ଟ ନେବ ଏଆଇସିସି ଏବଂ ରିପୋର୍ଟ ନେବା ପରେ ତର୍ଜମା କରାଯିବ। ପ୍ରକୃତରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରା ରହିଛନ୍ତି। ସୁମନ୍ତ, ଦୀର୍ଘ ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ପାଖାପାଖି ମୁରବୀ ଶୂନ୍ୟ ରହିଥିବା କଂଗ୍ରେସ ବର୍ତ୍ତମାନ ପିସିସି ସଭାପତି ପାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯିବା କଥା ତାହା ଏଆଇସିସି ପକ୍ଷରୁ ଆରମ୍ଭ ହୋଇଯାଇଛି। ତେଣୁ କିଭଳି ରହିବ ଏ ପ୍ରକ୍ରିୟା, କେଉଁଭଳି ଆଧାରରେ ଏଆଇସିସି ପ୍ରାର୍ଥୀ ଚୟନ କରିବ ପିସିସି ସଭାପତି ପାଇଁ?
ନା, ଯଦି ଆମେ କହିପାରିବା ତପନ, ଯେ ପ୍ରଦେଶ କଂଗ୍ରେସ କମିଟିରେ ମଙ୍ଗୁଆଳ ନାହାନ୍ତି, ଷ୍ଟିଅରିଂ କମିଟି ପ୍ରଦେଶ କଂଗ୍ରେସ କମିଟିକୁ ଚଳାଇଛି। ତେଣୁ ଯାହାକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା କି ଯେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଏଆଇସିସିର ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି କାହାକୁ ପ୍ରଦେଶ କଂଗ୍ରେସ କମିଟି ଭାବରେ ଚୟନ କରିବ, ତେଣୁ ତାହା ଚର୍ଚ୍ଚା ଜାରି ରହିଥିବା ବେଳେ ସବୁଠୁ ବଡ କଥା ହେଉଛି କି ଯେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଏବଂ ଏପଟେ ମୀନାକ୍ଷୀ ନଟରାଜନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କଂଗ୍ରେସ ପଲିଟିକ୍ସକୁ ଦେଖିବେ ଏବଂ କିଏ ଏଠି ରାଇଟ୍ ଚଏସ୍, କିଏ ଯୋଗ୍ୟ ନେତା, ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଲେ କିଏ ଏଠି ବିଜେପି ସାଙ୍ଗରେ ଟକ୍କର ଦେଇପାରିବ ଏବଂ ଏଠି ରାଜ୍ୟରେ କଂଗ୍ରେସକୁ ମଜବୁତ କରିପାରିବ। ତେଣୁ ଚରଣ ଦାସ ମହନ୍ତ ନିଜେ ଆସିକରି ଏଠି ପ୍ରଦେଶ କଂଗ୍ରେସ କମିଟି ସଭାପତି ଖୋଜିବେ, ଅର୍ଥାତ ଦଳର ନେତା, କର୍ମୀ, ମିଡଲିଷ୍ଟ କର୍ମୀ ସମସ୍ତଙ୍କୁ ପଚାରିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କୁ ଭେଟିବେ, ଆଲୋଚନା କରିବେ ଯେ କାହାକୁ ଦାୟିତ୍ୱ ଦେଲେ ଯେ କଂଗ୍ରେସର ଡଙ୍ଗାକୁ ବାହିପାରିବ ଏଠି ଏବଂ ରାଜ୍ୟରେ କଂଗ୍ରେସକୁ ଆସ୍ଥାଭାଜନ କରିପାରିବ। ତେଣୁ ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। ତେଣୁ ସିଏ ଆସି ଖୋଜିବେ ଏବଂ କୋର୍ଡିନେଟ କରିବେ ମୀନାକ୍ଷୀ ନଟରାଜନଙ୍କୁ। ଅର୍ଥାତ ମୀନାକ୍ଷୀ ନଟରାଜନ ହେଉଛନ୍ତି 2024 ନିର୍ବାଚନ ନିମନ୍ତେ ଓଡ଼ିଶା କଂଗ୍ରେସ ପାଇଁ ଏଆଇସିସି ତାକୁ ଅବଜର୍ଭ। ତେଣୁ ମୀନାକ୍ଷୀ ନଟରାଜନ ମଧ୍ୟ ଜଣେ ଦକ୍ଷ ଏବଂ ଅଭିଜ୍ଞ ନେତ୍ରୀ। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ମହମ୍ମଦ ମୋକିମ, ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା ଏଇ ନେତାମାନଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ କିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବ ଏବଂ ଏମାନେ ମଧ୍ୟ ଜୋରଦାର ଲବି କରୁଥିଲେ ଦିଲ୍ଲୀରେ। ତେଣୁ ଏଇ ଯାହାକୁ ଦେଖିକିରି ଅଖିଳ ଭାରତ
ତେବେ ସୁମନ୍ତ, କିଛି ସମୟ ନିର୍ଦ୍ଧାରଣ କରାଯାଇଛି ଯେ କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଏମାନେ ସମ୍ପୂର୍ଣ୍ଣ ସ୍ଥିତିକୁ ଅବଜର୍ଭ କରିବା ପରେ ଏଆଇସିସି ନିକଟରେ ନିଜର ତଥ୍ୟ ଉପସ୍ଥାପନ କରିବେ, ସେ ନେଇ କିଛି ସମୟ ନିର୍ଦ୍ଧାରଣ କରାଯାଇଛି କି?
ଯଦିଓ ସମୟ ନିର୍ଦ୍ଧାରଣ ହେଇନାହିଁ, କିନ୍ତୁ 2-3 ଦିନ ଭିତରେ ନିଜେ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତା ବା ସିଏଲପି ଲିଡର ସିଏ ଓଡ଼ିଶା ଆସିବେ, ଓଡ଼ିଶା ଆସିକରି ଫିଡବ୍ୟାକ୍ ନେବେ, କୋର୍ଡିନେଟ କରିବେ ମୀନାକ୍ଷୀ ନଟରାଜନ। ତେଣୁ ତୁରନ୍ତ ସେ ରିପୋର୍ଟ ଦେବା ପରେ ଖୁବ ଶୀଘ୍ର ଆଶା କରାଯାଉଛି ଯେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଂକ୍ରାନ୍ତରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ନିଷ୍କର୍ଷରେ ପହଞ୍ଚିବ ଏବଂ ଯୋଉ ନେତାମାନଙ୍କ ନାଁ ଚର୍ଚ୍ଚା ହଉଛି ବା ଯେଉଁମାନେ ଆଗଧାଡ଼ିରେ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିମନ୍ତେ, ତେଣୁ ତାଙ୍କ ନାଁକୁ ଘୋଷଣା କରିଦିଆଯିବ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଂଗ୍ରେସରେ କିଏ ହେବ ପିସିସି ସଭାପତି, ସେ ନେଇ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ରିପୋର୍ଟ ନେବ ଏଆଇସିସି ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। କଂଗ୍ରେସର ନେତୃତ୍ୱ ଓ ସାଂଗଠନିକ ସ୍ଥିତି ବୁଝିବା ଲାଗି ମୀନାକ୍ଷୀ ନଟରାଜନ ଓ ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି।